ପୁଲିସକୁ ଚକମା ଦେଇ ମେଡିକାଲରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ହତ୍ୟାକାରୀ। ପରିସ୍ରା ଯିବା ବାହାନାରେ ଫେରାର ହୋଇଯାଇଛି ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି। ଫେରାର ହୋଇଥିବା ଅଭିଯୁକ୍ତ ହେଉଛି ଟେକଚାନ୍ଦ ବେହେରା। ସୁନ୍ଦରଗଡ଼ ସଦର ଥାନାରୁ ଏକ ହତ୍ୟାକାଣ୍ଡ ମାମଲାରେ ଜେଲକୁ ଆସିଥିଲେ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତକାଲି ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ତାଙ୍କୁ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ବିଳମ୍ବିତ ରାତିରେ ପରିସ୍ରା ଯିବା ବାହାନା କରି ଫେରାର ମାରିଛି ଦୁର୍ଦ୍ଦାନ୍ତ ହତ୍ୟାକାରୀ ଟେକଚାନ୍ଦ ବେହେରା। ତେବେ ଜେଲ୍ କର୍ତ୍ତୃପକ୍ଷ ଖୋଜାଖୋଜି କରି ନାକେଦମ ହେବା ପରେ ପୋଲିସ ଓ ଡଗ୍ ସ୍କ୍ୱାଡ୍ ଖୋଜି ପାଉନାହାନ୍ତି ହତ୍ୟାକାରୀକୁ। ତେବେ ମେଡିକାଲରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ହତ୍ୟାକାରୀ। ପରିସ୍ରା ଯିବା ବାହାନାରେ ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଫେରାର ହୋଇଥିବା ଅଭିଯୁକ୍ତ ହେଉଛନ୍ତି ଟେକଚାନ୍ଦ ବେହେରା। ତେବେ ସୁନ୍ଦରଗଡ଼ ସଦର ଥାନାରେ ଏକ ହତ୍ୟାକାଣ୍ଡ ମାମଲାରେ ସେ ଜେଲରୁ ଆସିଥିଲା। ତେବେ ଏନେ ଅଧିକ ଆଲୋଚନା କରିବା ଦେବାଶିଷ କବି, ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁଲିସକୁ ଚକମା ଦେଇ ପରିସ୍ରା ବାହାନାରେ ଜଣେ ଦୁର୍ଦ୍ଦାନ୍ତ ହତ୍ୟାକାରୀ ଚମ୍ପଟ ମାରୁଛି, କିନ୍ତୁ ପୋଲିସ ବର୍ତ୍ତମାନ ତାର ଟେର ପାଉନି। ଏନେଇ କ'ଣ ବର୍ତ୍ତମାନ ସମୟରେ ଖୋଜାଖୋଜି ଚାଲିଛି?
ନିହାତି ଭାବରେ ଦେଖନ୍ତୁ, ଜେଲ କର୍ତ୍ତୃପକ୍ଷ ଯାହା ରହିଛନ୍ତି ସେମାନଙ୍କୁ ଚକମା ଦେଇକି ଏ ଯୋଉ ହତ୍ୟାକାରୀ, ଦୁର୍ଦ୍ଦାନ୍ତ ହତ୍ୟାକାରୀ ରହିଥିଲା ଟେକଚାନ୍ଦ ବେହେରା, ସେ ଫେରାର ହେଇଛି। ଯଦି କହିବା ତାହେଲେ ଏ ଗୋଟେ ହତ୍ୟା ମାମଲାରେ ସେ ସଦର ଥାନା ପୋଲିସ ତାକୁ ଫରୱାର୍ଡ କରିଥିଲା ଜେଲକୁ ଏବଂ ଜେଲରେ ଅନ୍ତେବାସୀ ହିସାବରେ, ବିଚାର ବିଭାଗୀୟ ଅନ୍ତେବାସୀ ହିସାବରେ ସେ ରହୁଥିଲେ ଏବଂ ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କାରଣ ଦର୍ଶାଇ ସେ ମେଡିକାଲକୁ ତାଙ୍କୁ ଜେଲ କର୍ତ୍ତୃପକ୍ଷ ନେଇକି ଯାଇଥିଲେ ଏବଂ ସେଠାରୁ ସେ ପରିସ୍ରା ଯିବା ବାହାନା କରିକି ସେଠାରୁ ସେ ଫେରାର ମାରିଛନ୍ତି ଏବଂ ରାତି ତମାମ ତାଙ୍କୁ ପୋଲିସ ଏବଂ ଜେଲ କର୍ତ୍ତୃପକ୍ଷ ଖୋଜାଖୋଜି କରିଛନ୍ତି। ଡଗ୍ ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯାଇଥିଲା, କିନ୍ତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟେର ମିଳୁନାହିଁ। ସବୁଠାରୁ ବଡ କଥା ହଉଛି, ଯେତେବେଳେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେଲ ଭିତରୁ ନିଆଯାଉଛି ମେଡିକାଲକୁ ଏବଂ ମେଡିକାଲରେ ତାଙ୍କ ଟ୍ରିଟମେଣ୍ଟ କରାଯାଉଛି ଏବଂ ସେ ଜଣେ ହିଁ ଜେଲ କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କର ମଧ୍ୟ ଦାୟିତ୍ୱହୀନତା ରହୁଛି। ଯେତେବେଳେ ସେ ଏ ପରିସ୍ରା ଯିବା ପାଇଁ କଥା କହୁଛନ୍ତି, ସେତେବେଳେ ତାଙ୍କୁ ଏକୁଟିଆ ଛାଡି ଦିଆଯାଉଛି ଏବଂ ସେଠାରୁ ସେ ଫେରାର ମାରୁଛନ୍ତି। ଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଏଇ କାର୍ଯ୍ୟଦକ୍ଷତା ଉପରେ ଏବଂ ଜେଲ କର୍ତ୍ତୃପକ୍ଷଙ୍କ କାମ ଉପରେ। ଏ କି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଯେତେବେଳେ ନେଇକି ହତ୍ୟା ଅଭିଯୁକ୍ତକୁ ନେଇକି ଯେତେବେଳେ ଜେଲକୁ ଯାଉଛନ୍ତି, କିଭଳି ଭାବରେ ତାଙ୍କୁ କଡା ସୁରକ୍ଷା ଭିତରେ ରଖାଯାଉ ନାହିଁ ଏବଂ ସେ ସେଠୁ ଫେରାର ମାରୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏଇ ପୋଲିସ ଏବଂ ଜେଲ କର୍ତ୍ତୃପକ୍ଷ ଉଭୟ ଲାଗିଛନ୍ତି ବର୍ତ୍ତମାନ ଟେକଚାନ୍ଦ ବେହେରାକୁ ଖୋଜିବା ପାଇଁ, କିନ୍ତୁ ତାଙ୍କର କୌଣସି ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ।
ନିହାତି ଭାବରେ ଖୋଜାଖୋଜି ଚାଲିଛି, କିନ୍ତୁ ଟେର ପାଉନି ଦୁର୍ଦ୍ଦାନ୍ତ ହତ୍ୟାକାରୀର, ଯାହା ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ। ତେବେ ମେଡିକାଲରୁ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ହତ୍ୟାକାରୀ। ପୁଲିସକୁ ଚକମା ଦେଇ ପରିସ୍ରା ଯିବା ବାହାନାରେ ଫେରାର ହୋଇଯାଇଛି ଅଭିଯୁକ୍ତ। ଖୋଜି ଖୋଜି ନୟାନ୍ତ ହେଲାଣି ପୁଲିସ।